କୌଣସି ସୂତ୍ରରୁ ଖବର ପାଇ ରେଞ୍ଜର ସୁବାସ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଭକ୍ତ ବନ୍ଧୁ ମିଶ୍ର, ଫରେଷ୍ଟ ଗାର୍ଡ ସୁଜ୍ଞାନୀ ମିଶ୍ର, ପ୍ରୋଟେକ୍ସନ ସ୍କ୍ୱାଡ ସହ ସୋନପୁର ଅର୍ଜୁନପୁର ଜଙ୍ଗଲରୁ ଶୋଇ ଶାଳ କାଠ ଜବତ ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ବନାଞ୍ଚଳ ବିଭାଗ। ଏହି ସିଜ୍ ହୋଇଥିବା କାଠ ପରିବହନରେ ବ୍ୟବହୃତ ଗାଡ଼ି, ଯାହାର ନମ୍ବର ଓଡି 07 ଡି 5224କୁ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଉକ୍ତ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଥିବା ବେଳେ ଅଧିକ ତଦନ୍ତ ଚାଲୁ ରଖିଥିବା ଓ ଉକ୍ତ ଗାଡ଼ି ବିଷୟରେ ଅଧିକ ତଦନ୍ତ ପାଇଁ ସ୍ଥାନୀୟ ପରିବହନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାହେବା ନେଇ ରେଞ୍ଜର ଶ୍ରୀ ମହାପାତ୍ର ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୁକ୍ତ ଦ୍ୱୟ ଜାମପାଲି ଗ୍ରାମର ଲିଙ୍ଗରାଜ ବାଘ ଓ ବାଙ୍କବିଜା ଗ୍ରାମର କାହ୍ନୁ ବାଘ ବୋଲି ସୂଚନା ମିଳିଛି। ଏହି କାଠ ଚାଲାଣରେ ବ୍ୟବହୃତ ଏକ ବାଇକ୍, ଯାହାର ନମ୍ବର ଓଡି 31 ଏମ୍ 4512କୁ ମଧ୍ୟ ବନ ବିଭାଗ ଜବତ କରିଥିବା ସୂଚନା ମିଳିଛି।
ଗତକାଲି ସନ୍ଧ୍ୟାରେ ଗୋଟେ ନିର୍ଦ୍ଦିଷ୍ଟ ଖବର ପାଇକରି ମୁଁ ଷ୍ଟାଫ୍ମାନଙ୍କୁ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲେ ସେମାନେ, ତାଙ୍କୁ ପୁଣି କହିଲି ଯେ ତମେ ଅର୍ଜୁନପୁର ସାଇଡ଼୍ରେ ଟିକେ ଦେଖ, ଆଉ ଏମିତି ଖବର ଆସିଛି ଯେ କିଛି ଫରେଷ୍ଟ ପ୍ରଡ୍ୟୁସ୍ ସ୍ମଗଲ ହେବାର ଚାନ୍ସ ଅଛି, ଫୋର୍ ହ୍ୱିଲରରେ ଅଛି ଆଉ ଅର୍ଜୁନପୁର ଏରିଆରେ ଭିତରେ ଏଇଟା ପାଇବାର ଚାନ୍ସ ଅଛି, ଦେଖନ୍ତୁ ବୋଲିକି। ଆଉ ସେଇ ହିସାବରେ ଆମର ଫରେଷ୍ଟର ଆଉ ଭକ୍ତ ମିଶ୍ର ଆଉ ଅନ୍ୟ ସବୁ ଷ୍ଟାଫ୍ ସାଇଟ୍କୁ ଯାଇଥିଲେ ଆଉ ସେ ଗୋଟେ ଗାଡ଼ି, ଫୋର୍ ହ୍ୱିଲର ଗାଡ଼ି ସିଜ୍ କରିଛନ୍ ଆଉ ୱିଥ୍ ଫରେଷ୍ଟ ପ୍ରଡ୍ୟୁସ୍ ସିଜ୍ କରିଛନ୍। ଆଉ ଗୋଟେ ମୋଟର ସାଇକେଲ ବି, ଯେନ୍ ଲୋକ ଇନଭଲ୍ଭ ଥିଲେ, ସେ ମୋଟର ସାଇକେଲରେ ଆସୁଥିଲେ, ସେ ମୋଟର ସାଇକେଲ ବି ସିଜ୍ କରାହେଇଛି। ଫରେଷ୍ଟ ପ୍ରଡ୍ୟୁସ୍ ଶାଳ ସବୁ ସାଇଜେସ୍ ଯାକ ଥିଲା, ଯେନ୍ଟାକି ଆରାଉଣ୍ଡ 12.5 CFT ହେବା, ଯେନ୍ଟାକି ଯାହାର ମାର୍କେଟ ମୂଲ୍ୟ, ବଜାର ଦର ପ୍ରାୟ 50,000 ଟଙ୍କା ହେବ। ଆଉ ସେଟା ଆମର ଅର୍ଜୁନପୁର ଭିତରେ ସିଜ୍ କରାହେଇଛି। ଆଉ ଯେଉଁମାନଙ୍କୁ ଆମେ ବର୍ତ୍ତମାନ କଷ୍ଟଡ଼ିରେ ରଖିଛୁ, ଡିଟେନ୍ କରି ରଖିଛୁ, ତାର ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ କିଛି ଲୋକ ଇନଭଲ୍ଭ ଅଛନ୍ତି କି, ଆଉ କିଛି ମେଟେରିଆଲ୍ସ କିଛି ଅଛି କି କେଉଁ ଜାଗାରେ ବୋଲି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେସବୁ ଏକ କମ୍ପ୍ଲିଟ୍ ହେଇଗଲା ଭିତରେ, ଆଜି ଭିତରେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରବାର୍ ଲାଗି ପଦକ୍ଷେପ ନେଉଛୁ।